ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପ୍ରୀତରି ପ୍ରୀତିମା ବର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଆଜି ଏ ପୁଣ୍ୟ ସରଜୁ ବେଳାରେ ଏହି ସ୍ଥାନରେ ବସି କରିବି ମୋର ପିତୃତର୍ପଣ। ହଁ, କରିବି ମୋର ପିତୃତର୍ପଣ। କିଏ ସେହି ମୂର୍ଖର ବାସିନ ମୋର ତର୍ପଣ କାର୍ଯ୍ୟରେ ବାଧା ଦେଲା? ସେ ଭଗ୍ନ କଲା ମୋର ପିତୃ ପିଣ୍ଡଦାନ। ଅପକ୍ରିୟା ଭଗ୍ନ ଯୋଗ ହୋଇବି ମୋର ଅର୍ଥ ଗତି, ନର୍କଗାମୀ ହୋଇବେ ମୋର ପିତୃ ପୁରୁଷଗଣ। ଚିରଦିନ ପାଇଁ ହୋଇବି ମୋ ଅଭିଶପ୍ତ। କି କରିବି ମୁହିଁ? କିଏ ସେ ଜାଣି ଶୁଣି ପତଙ୍ଗ ପ୍ରାୟ ଅଗ୍ନିରେ ଝାସ ଦେଲୁ ମୂର୍ଖ। ମୁଁ ହେଉଛି ତପସ୍ୱୀ ଗାଲବ। ତପ ବଳେ ଧ୍ୱଂସ କରିବେ, ଫଳ ଫଳିବ ନିଶ୍ଚୟ। ହଁ, ଯାଉଛି ଯୋଗ ବଳେ ଦେଖିବି କିଏ ସେ ସେହି ମୂର୍ଖର ବାସିନ। ହ, ମୂର୍ଖର ବାସିନ। ନାଇଁ! ଚିତ୍ରସେନ, ରମ୍ଭା ପ୍ରେମ କାମରସ ଉନ୍ମଦ ହୋଇନ କରିଅଛୁ ଯାହା, ତାର ପରିଣାମ ଭୋଗିବୁ ଅବଶ୍ୟ। ମୁଁ ତୋତେ କେବେ ହେଲେ ନ କରିବି କ୍ଷମା। ଆଜି ହୋଇବ ତୋର ମରଣର ଯୋଗ ଶେଷ ପୂର୍ଣ୍ଣାହୁତି। ଓହ, ଶେଷ ପୂର୍ଣ୍ଣାହୁତି। ମୂର୍ଖ, ଏଡ଼ିକି ପାଷାଣ୍ଡରେ ତୋତେ ଡାକିଲାଣି କାଳ ଦଣ୍ଡ। ମୂର୍ଖ, ଏଡ଼ିକି ପାଷାଣ୍ଡରେ। ଯେଉଁ ମନ୍ଦ କାର୍ଯ୍ୟ କଲୁରେ ନିର୍ଲଜ, ଯେଉଁ ମନ୍ଦ କାର୍ଯ୍ୟ କଲୁରେ ନିର୍ଲଜ, ଲଭିବୁ ମରଣ ଦଣ୍ଡ। ମୂର୍ଖ, ଏଡ଼ିକି ପାଷାଣ୍ଡରେ। ଆରେ ମୂର୍ଖ ଗଣ୍ଡ, କଲୁ କେଡ଼େ କାଣ୍ଡ, ହେବି ମୁଁ ନିଶ୍ଚୟ ପ୍ରଚଣ୍ଡ। ଆରେ ମୂର୍ଖ ଗଣ୍ଡ, କଲୁ କେଡ଼େ କାଣ୍ଡ, ହେବି ମୁଁ ନିଶ୍ଚୟ ପ୍ରଚଣ୍ଡ। ପରାଣ ପିଣ୍ଡ ହେବ ଖଣ୍ଡ ଖଣ୍ଡ, ଧରଣୀ ହୋଇବ ରାଣ୍ଡ। ମୂର୍ଖ, ଏଡ଼ିକି ପାଷାଣ୍ଡରେ। ମୂର୍ଖ ଗଣ୍ଡ, କଲୁ କେଡ଼େ କାଣ୍ଡ, ହେବି ମୁଁ ନିଶ୍ଚୟ ପ୍ରଚଣ୍ଡ। ଖଣ୍ଡରେ ଉଦଣ୍ଡ ନ ରହିବ ମୁଣ୍ଡ, ନେବି ଆଜି ତୋର ମୁଣ୍ଡ। ମୂର୍ଖ, ଏଡ଼ିକି ପାଷାଣ୍ଡରେ।
ମୁଁ ନେବି ତୋ ଠାରୁ ଚରମ ପ୍ରତିଶୋଧ, କାରଣ ମୁଁ ହେଉଛି ସିଦ୍ଧି ତପି ମହର୍ଷି କାଲାମ।